ଆମର 20/4/2023ରେ ଓଡ଼ିଶା ସରକାର ଏଗ୍ରିଗେଟର ପଲିସିକୁ ନୋଟିଫାଏ କଲେ। ସେଇ ଅନୁସାରେ ଯେଉଁମାନେ ତାଙ୍କ ଅଣ୍ଡରରେ ଗାଡ଼ି ଚଲେଇବେ ଏଗ୍ରିଗେଟର, ସେମାନେ ଲାଇସେନ୍ସ ନେବା କଥା ଏବଂ ଦ୍ୱିତୀୟତଃ ସେମାନେ ଟ୍ରାନ୍ସପୋର୍ଟ ଭେହିକାଲକୁ ସେଥିରେ ସେମାନେ ଆଲାଉ କରିବା କଥା। କିନ୍ତୁ ଏମାନେ ଏଗ୍ରିଗେଟର ପଲିସିର ଲାଇସେନ୍ସ ବି ନେଇନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ସେମାନେ ପ୍ରାଇଭେଟ୍ ରେଜିଷ୍ଟର୍ଡ଼ ମୋଟର ସାଇକେଲ ଗୁଡ଼ାକୁ ସେମାନେ ସେଥିରେ ୟୁଜ୍ କରିକି ଭଡ଼ାରେ ଲୋକ ନେଉଥିଲେ। ସେଥିପାଇଁ ଆପଣଙ୍କର ଆମେ ତାଙ୍କୁ ବିଭିନ୍ନ ସମୟରେ ମାନେ ନୋଟିସ୍ ବି କରାହେଇଛି, ମିଟିଂ କରାହେଇଛି, ଆମ ଲେଭେଲରେ ମିଟିଂ କରାହେଇଛି ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କର ଲେଭେଲରେ ମିଟିଂ କରାହେଇଛି। କିନ୍ତୁ ତା ସତ୍ତ୍ୱେ ସେମାନେ କୌଣସି ପଦକ୍ଷେପ ନେଇନଥିଲେ। ସେଥିପାଇଁ ଆମେ ଗତକାଲି ମୁଁ ଓଲା, ଉବେର ଏବଂ ରାପିଡୋ ବିରୁଦ୍ଧରେ ଥାନାରେ ଏତଲା ଦେଇଛି। ସେ ବିଷୟରେ ତ ମୁଁ କିଛି କହିପାରିବିନି, କିନ୍ତୁ ଯେତେବେଳେ ଆମ ପାଖକୁ ରିପୋର୍ଟ ଆସିଲା, ଆମେ ତାପରେ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ।
କ'ଣ ଏମିତି କଥା ରହିଥିଲା ଯାହାଫଳରେ କି ଆପଣ ହଠାତ୍ ୟା ଉପରେ ଏଇ ଯେଉଁ ପଦକ୍ଷେପ?
ଏଇଟା ହଠାତ୍ ନୁହଁ, ଏଇଟା ଦୀର୍ଘ 4-6 ମାସ ହେଲାଣି। ଆମେ ତାଙ୍କୁ ମିଟିଂ ହେଉଛି, ନୋଟିସ୍ କରିଛୁ, ବିଭିନ୍ନ ସମୟରେ ଡକା ହେଇକି କଥା ହେଇଛୁ, ନୋଟିସ୍ କରାହେଇଛି, ଡିସ୍କସନ୍ ହେଇଛି, ଡାଇରେକ୍ସନ୍ ଦିଆହେଇଛି, ତାପରେ ହେଇଛି। ଏଇଟା ହଠାତ୍ ହେଇନାହିଁ, ଏଇଟା ବହୁତ ଦିନର ଇଏରେ ହେଇଛି। ଏଇ ଯେଉଁ ନନ୍ ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ମୋଟର ସାଇକେଲ ଗୁଡ଼ାକୁ ସେମାନେ ବ୍ୟବହାର କରୁଥିଲେ ତାଙ୍କର ଭଡ଼ାରେ ଚଲେଇବା ଦ୍ୱାରା ନିୟମ ଖିଲାପ କରୁଥିଲେ। ସେଇଆ ସେ ଚଲେଇଲେ ବୋଲି ତ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ଆମେ ତ ଥାନାରେ ଏଫଆଇଆର ଏତଲା ଦେଇଛୁ, ତାପରେ
କ'ଣ ଆପଣଙ୍କର ଲ ଗାଇଡଲାଇନ୍ ଅନୁସାରେ?
ନାଇଁ, ଏଇଟା ଏତଲା ଦେଲା ପରେ ବର୍ତ୍ତମାନ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରିବ, ତାପରେ
ତଦନ୍ତ ପରିସରଭୁକ୍ତ କରିବ।
Thank you.
ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚୟ।
ଦେଖନ୍ତୁ ଭାଇ, ଓଲା ଉବେର ଆଜିକି ଆସିଲାଣି 7ରୁ 8 ବର୍ଷ। ଆଜି ପର୍ଯ୍ୟନ୍ତ ଗାଡ଼ି ଚାଲୁଥିଲା, କେହି କିଛି କହୁନଥିଲେ। ହଠାତ୍ କିନା ଏସବୁ ରଙ୍ଗବାଜି କାହିଁ ବାହାରିଲା? ଏମାନଙ୍କର ସବୁ ଆଗରୁ ମାଲ ନେଉଥିଲେ, ହେଇପାରେ ମାଲ ନେଉନଥିବେ, ସେଥିପାଇଁ ରଙ୍ଗବାଜି କରୁଛନ୍ତି। ଆମେ ଯେତେବେଳେ ଷ୍ଟାର୍ଟିଂରୁ ଆଜ୍ଞା ଚଲାଉଥିଲୁ ଓଲା ଉବେର ପାଇଁ, ସେଇ ଓଲା ଉବେର ଯେଉଁ ଆପଣ କହୁଛନ୍ତି, ଯେଉଁ କମିଶନର ହେଉ କି କିମ୍ବା IST ହେଉ, ସେଇ ଓଲା ଉବେର ହିଁ ଯାଉଛନ୍ତି। ସେମାନଙ୍କୁ ଏଇନା ପଚାରିଲେ ସେ ନାହିଁ, ଓଲା ଉବେର ଆମେ ବି ଯାଉଛୁ, ମାନେ କିଛି ଖରାପ ଜିନିଷ ସଂସ୍ଥା ନୁହଁ, ଏଇଟା ଆସିଛି ବୋଲି ଆମ ସବୁ ସୁବିଧା ହେଉଛି। ଆଉ ଏଇ ଯେଉଁ ଜିନିଷଟା କରୁଛନ୍ତି, ଏସବୁ ଖାଲି ଗୋଟେ ଫାଲତୁ ଜିନିଷ, ଆଉ କିଛି ନାହିଁ। ଓଲା ଉବେର କିଛି ହେବନି, କିଛି ହେବନି। ନାଇଁ, ଆରଟିଓ ପକ୍ଷରୁ ଏଇଟା ଭଲ ପଦକ୍ଷେପ, ଏଇଟାରେ ମୁଁ ସ୍ୱାଗତ ଜଣାଉଛି। କିନ୍ତୁ ମୋର କହିବା କଥା ହେଲା, ଯେମିତି କଷ୍ଟମର ମାନେ ଯେମିତି କହୁଛନ୍ତି ଯେ ଆମର ସେଫ୍ଟି ନାହିଁ, ଯେତେବେଳେ ଆମେମାନେ ନେଇକି ଯାଉଛୁ ଗାଡ଼ି, ଆମକୁ ଯେତେବେଳେ କଷ୍ଟମର ବାଡ଼େଇକି ମୋବାଇଲ ଭାଙ୍ଗି ଦେଉଛନ୍ତି, ସେତେବେଳେ ତ କାହିଁ ପୋଲିସ କହୁନି ଡ୍ରାଇଭରର କାହିଁ ସେଫ୍ଟି ନାହିଁ ବୋଲି? ଏଥିରେ ଆଜ୍ଞା ଦୁଇ ଜଣ ସମ୍ମୁଖୀନ ହେଉଛନ୍ତି, ଖାଲି କଷ୍ଟମର ନୁହଁ। ମୁଁ କହିଦେବାକୁ ଚାହେଁ, ପାଞ୍ଚ ଆଙ୍ଗୁଠି ସମାନ ଅଛି କି? ଆଚ୍ଛା, ଓଲା ଉବେର କଥା କହୁଛନ୍ତି ସେଫ୍ଟି ନାହିଁ, ଟ୍ୟାକ୍ସିରେ ଗଲେ କ'ଣ କରୁନାହାନ୍ତି କି? ଆଜିକାଲି ସବୁଠି ମାନେ ଲୋକ ଯେହେତୁ ପାଞ୍ଚ ପ୍ରକାର ଲୋକ ଅଛନ୍ତି ଆଜି ସବୁଠି, କେଉଁଠି ଭଲ ଲୋକ ମିଳିଲା ତ କେଉଁଠି ଖରାପ ଲୋକ। ମୁଁ ଆପଣଙ୍କ କଥା କହୁଛି, ମୁଁ ଏତେ ଦିନ ଡ୍ୟୁଟି କରିବା ଭିତରେ ମୁଁ ଲୋକଙ୍କୁ ପିକଅପ୍ କରି ନେଇଗଲି, ମୁଁ ମାଡ଼ ଖାଇଲି, ମୋ ମୋବାଇଲ ଭାଙ୍ଗିଲା, ସେ ଲୋକ ମୋର ଗଲା, ତାହେଲେ ମୋର ସେଫ୍ଟି କିଏ ଦେଲା? ମୁଁ ପୋଲିସକି ଫୋନ୍ କଲି, ପୋଲିସ ଆସିଲା ବେଳକୁ କିଛି ନାହିଁ, ସେ ମୋତେ ବାଡ଼େଇକି ଗଲେ। ତ ଆମେ ବି ତ ସେଫ୍ଟି ନୁହଁ। ହଁ, ମୁଁ ଯେଉଁଟା ଆରଟିଓ କହୁଛନ୍ତି ସେଫ୍ଟି କରନ୍ତୁ, ବଟ୍ ଦୁଇ ଜଣ ପାଇଁ ହେଉ, ଆଇଦର ଖାଲି ତାଙ୍କ ପାଇଁ ନୁହଁ। ଡ୍ରାଇଭର ମାନେ ବି ଅସୁବିଧା ପଡ଼ୁନି, କଷ୍ଟମର ମାନେ ଗାଡ଼ି ନେଇକି ଛୁରୀ ଫୁରୀ ମାରିଦେଉଛନ୍ତି, ତାକୁ ତ ଫେର ଦେଖିବାକୁ ପଡ଼ିବ ନା, ଖାଲି ଡ୍ରାଇଭର ଦୋଷ ଦେଲେ କେମିତି ହେବ ଆଜ୍ଞା? ଓଲା ଅନଲାଇନରେ ଯଦି ଆମେ ବୁକିଂରେ ନେଇକି ଆପଣଙ୍କୁ ଯାଉଛୁ, କିଛି ବି ହେଲା, ତାହେଲେ ଆପଣ ଯଦି ଓଲାରେ ଅଛି, ତାର ସିଷ୍ଟମ୍ ଅଛି, ଓଲାରେ ଆପଣ କମ୍ପ୍ଲେନ୍ ଦେଲେ ବା ଓଲା ଅଫିସକି ଗଲେ କି ଓଲା କଷ୍ଟମର ସହ କଥା ହେଲେ, ସେ ଆପଣଙ୍କୁ ଡିଟେଲ୍ସ ଦେଇପାରିବ, ଗାଡ଼ି ଏଇଟାର, ଡ୍ରାଇଭର ଏଇଟାର, ନମ୍ବର ସବୁ ଦେଇପାରିବ, କିଛି ଅସୁବିଧା ନାହିଁ। କମ୍ପାନୀ ମାନେ କାହିଁକି ନା ସେଟା ତ ମୁଁ କହିପାରିବିନି, ବଟ୍ ଏଇଟାକୁ ଆମର ଓଲାର ଯେଉଁମାନେ ଚଲାଉଛନ୍ତି ଫ୍ରାଞ୍ଚାଇଜ୍, ଯେଉଁ ମ୍ୟାନେଜର କିମ୍ବା ଆମର ସିଓ, ଏମାନେ କହିପାରିବେ ବେଟର୍। ହଁ, ଆଉ ଗୋଟେ କଥା ମଝିରେ ମୁଁ ଶୁଣିଥିଲି ଯେ ଆରଟିଓ କହୁଥିଲେ ଏଇଟା ଦୃଷ୍ଟିରେ ରଖି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଗାଡ଼ିରେ କିଛି ଗୋଟେ ଲାଗିବ, ଯେଉଁଟାକି ତାଙ୍କୁ ଯଦି ଖରାପ ଲାଗିଲା ବା କିଛି ସେ ଖରାପରେ ପଡ଼ିଲେ, ଗୋଟେ ସୁଇଚ୍ ମାରିଦେଲେ କମିଶନର ପୋଲିସ ଆସିକି ପହଞ୍ଚିବ। ଏ ଗୋଟେ ସିଷ୍ଟମ୍ ଶୁଣିଲି, ଏଇଟା ସୁବିଧା ଭଲ ଏଇଟା।